ଆରାଧନା ସମ୍ମାନ ପ୍ରତିଯୋଗିତା। ଭୁବନେଶ୍ୱର ଏସ୍ଏନ୍ଏମ୍ ଆର୍ଟ ଏକାଡେମୀର ଆରାଧନା ସମ୍ମାନ ଉପଲକ୍ଷେ ବୁଦ୍ଧ ଆର୍ଟ ଗ୍ୟାଲେରୀ ପରିସରରେ ଏକ କଳା ପ୍ରଦର୍ଶନୀ ପ୍ରତିଯୋଗିତା ହୋଇଯାଇଅଛି। ଏଥିରେ ହାରାହାରି 400 ପ୍ରତିଯୋଗୀ ଭାଗ ନେଇ ସେମାନଙ୍କ ଦ୍ୱାରା ଅଙ୍କାଯାଇଥିବା ଚିତ୍ରକଳାଗୁଡ଼ିକର ପ୍ରଦର୍ଶନୀ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏକାଡେମୀର ଅଧ୍ୟକ୍ଷ ଶିବନାରାୟଣ ମହାପାତ୍ର, ନିର୍ଦ୍ଦେଶକ ଲକ୍ଷ୍ମୀପ୍ରିୟା ମହାପାତ୍ର, ସମ୍ପାଦକ ସ୍ୱପ୍ନବ୍ରତ ଦାସ, ପ୍ରତିଷ୍ଠାତା ପଦ୍ମଚରଣ ମହାପାତ୍ର, ମୁଖ୍ୟ ଆୟୋଜକ ରାମଚନ୍ଦ୍ର ସାହୁ ଓ ବିଶ୍ୱଜିତ ସେନାପତିଙ୍କୁ ନେଇ ଶାନ୍ତିପୂର୍ଣ୍ଣ ଭାବରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସକୁ ଜାଗ୍ରତ କରିବା, ଯାହାଫଳରେ ପାଠପଢ଼ା ସଙ୍ଗେ ସଙ୍ଗେ କଳାକୃତି ମାଧ୍ୟମରେ ବିଭିନ୍ନ କ୍ଷେତ୍ରରୁ ଜ୍ଞାନ ଆହରଣ କରିବା। ଏହାଦ୍ୱାରା ନିଜ ନିଜ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ସାମ୍ପ୍ରତିକ ପରିସ୍ଥିତିରେ ସମାଜରେ ଗଠନମୂଳକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିବେ। ଅଧ୍ୟକ୍ଷ ଶିବନାରାୟଣ ମହାପାତ୍ର ସମସ୍ତ ପ୍ରତିଯୋଗୀ ଓ ସେମାନଙ୍କ ଅଭିଭାବକମାନଙ୍କୁ ସାଧୁବାଦ ଜଣାଇବା ସହିତ ସେମାନଙ୍କ ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କର ପ୍ରତିଯୋଗିତାକୁ ମୂଲ୍ୟାଙ୍କନ କରାଯାଇ ଆସନ୍ତା ନଭେମ୍ବର 2 ତାରିଖ ଦିନ କେଳୁଚରଣ ଗବେଷଣା କେନ୍ଦ୍ରଠାରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯିବା ପାଇଁ ସ୍ଥିର କରାଯାଇଅଛି।
Art Academy, Art and Culture Academy. ଏଇଟା ଗୋଟେ ସୋଲୋ ଏକ୍ଜିବିସନ୍ ହେଇଥିଲା, ଆର୍ଟର ଗୋଟେ ଏକ୍ଜିବିସନ୍ ହେଇଥିଲା ଆଉ ଗୋଟେ ଆର୍ଟ କମ୍ପିଟିସନ୍ ଆରେଞ୍ଜମେଣ୍ଟ କରାହେଇଥିଲା। SNM Art and Culture ଏକାଡେମୀର ଆରାଧନା ସମ୍ମାନ ଉତ୍ସବ ପାଇଁ ଆମେ କିଛି ପ୍ରତିଭା ଅନ୍ୱେଷଣ କରୁଥିଲୁ, ଯେଉଁ ପ୍ରତିଭା କି ଆମେ ହିଡେନ୍ ଟ୍ୟାଲେଣ୍ଟ ଯେଉଁମାନେ କୁହାଯାଏ, ଛୋଟ ଛୋଟ ଚେଷ୍ଟା କରିଥିଲୁ, ଯେଉଁଟାକି ତା ପାଇଁ ଆମେ ଆଜି ଅକ୍ଟୋବର 27 ତାରିଖକୁ ଚୁଜ୍ କରିଥିଲୁ। ଆଜିର ଡେଟ୍ରେ ଆମେ ପିଲାମାନଙ୍କୁ କମ୍ପିଟିସନ୍ ଆରେଞ୍ଜମେଣ୍ଟ ପାଇଁ ଇନଭିଟେସନ୍ ଦେଇଥିଲୁ ଆଉ ପିଲାମାନେ ବି ବହୁତ ମାତ୍ରାରେ ଆସିଥିଲେ। ଆମେ ବହୁତ ଖୁସି ଅଛୁ ଯେ ପ୍ୟାରେଣ୍ଟସ୍ ମାନେ ଏତେ ସଚେତନ, ଏତେ ପିଲାମାନଙ୍କୁ ନୂଆ ନୂଆ ଷ୍ଟେପ୍ ମାନେ ଆଗକୁ ନେବା ପାଇଁ ସେମାନଙ୍କର ଏତେ ଇଚ୍ଛା, ସେଥିପାଇଁ ଆମେ ଖୁସି ଅଛୁ। ଆଜି ବହୁତ ପିଲା ଆସିଥିଲେ, ପାଖାପାଖି 600 ଏବଭ୍ ପିଲା ଆଜି ଆମର ପାର୍ଟିସିପେଟ୍ କରିଛନ୍ତି। ଏଇଟା ହେଉଛି ବୁଦ୍ଧ ଆର୍ଟ ଗ୍ୟାଲେରୀ, ଆମର ବୁଦ୍ଧ ପାର୍କ ପାଖରେ ନୀଳାଦ୍ରି ବିହାରରେ ହେଇଥିଲା। ଆଉ ବହୁତ ଭଲ, ମାନେ ବହୁତ ଆପ୍ରିସିଏଟ୍ ଭଲ ମିଳିଲା। ବହୁତ ଦୂରରୁ ଦୂରରୁ ଆସିଥିଲେ। ଆମର ଖଲିକୋଟରୁ ଆସିଥିଲେ, ଗୋପାଳପୁରରୁ ଆସିଥିଲେ, ଭଦ୍ରକ ଆର୍ଟ କଲେଜରୁ ଆସିଥିଲେ, ପୁରୀ ଆର୍ଟ କଲେଜରୁ ଆସିଥିଲେ, ବହୁତ ପିଲା ଆସିଥିଲେ। ଆମେ ବହୁତ ଖୁସି ଅଛୁ ଏସବୁ ଜିନିଷ ପାଇଁ ବି। ଆମର ମୁଖ୍ୟ ଅତିଥି ଥିଲେ ସ୍ୱପ୍ନବ୍ରତ ଦାସ, ଯିଏ ସୁପରିଟେଣ୍ଡେଣ୍ଟ ଅଫ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ ଦାସ ବେନହୁର, ଆମର ଭାଷା ସାହିତ୍ୟ ଏକାଡେମୀର ଅଧ୍ୟକ୍ଷ, ମୁଁ ଯେତେ ଦୂର ଭାବିଛି, ସିଏ ବି ଆଇଥିଲେ। ସିଏ ଆଜି ଇନାଗୁରେସନ୍ କରିଛନ୍ତି ପ୍ରୋଗ୍ରାମକୁ। ଆମେ ବହୁତ ଖୁସି ଅଛୁ। ଏସବୁ ମାନେ ଏ ମାହୋଲଟା ଆମକୁ ବହୁତ ଖୁସି କରିଦେଲା। ଆଉ ଏତେ ଗୁଡ଼ିଏ ମାସ୍ ଆମକୁ ଭଲ ପାଉଛନ୍ତି, ଆମ ଏକାଡେମୀକୁ ଭଲ ପାଉଛନ୍ତି, ଆମର ଇନଭିଟେସନ୍ ସବୁ ଆସିଛନ୍ତି, ଆମେ ଏଥିପାଇଁ ବହୁତ ଖୁସି।
ଆଜି ଆପଣଙ୍କ ଏଇ ଯେଉଁ ପ୍ରୋଗ୍ରାମଟା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ଯଦି ଆମେ ଭାବିବା, ତାହେଲେ ଆମକୁ ଫାଷ୍ଟ ହେଲା କି ଆମେ ଛୋଟ ଛୋଟ ପିଲାମାନଙ୍କ ମୁହଁରେ ହସ ଦେଖିବାଟା ଆମର ହେଉଛି ମୁଖ୍ୟ। ଆମ ଏକାଡେମୀ ଗୋଟେ କଲଚରାଲ ଏକାଡେମୀ। ସେ ଛୋଟ ଛୋଟ ପିଲାଙ୍କ ମୁହଁରେ ହସ ଫୁଟେଇବା ହେଉଛି ଏକାଡେମୀର ମୁଖ୍ୟ କାରଣ। କେମିତି ପିଲାମାନେ ଖୁସି ହେବେ, କେମିତି ପାଠପଢ଼ା ଭିତରୁ ଟିକିଏ ସମୟ ବାହାର କରିକି କିଛି ଆଚିଭମେଣ୍ଟ ଲାଇନ୍ ଆଡ଼କୁ ଯିବେ, ଯେ ଖାଲି ଜୀବନଟା ଖାଲି ପାଠ ପଢ଼ିବା, ଚାକିରି କରିବା ନୁହେଁ। ଜୀବନଟା ହେଉଛି ଆମେ କେମିତି ହସି ଖେଳିକି ଆମ ଜୀବନର ପ୍ରତିଟି ପାହାଚକୁ ଆମେ ପହଞ୍ଚି ପାରିବା, ସେଇଟା ହେଉଛି ଏ ଏକାଡେମୀର ମୁଖ୍ୟ କାରଣ। ସେଥିପାଇଁ ଆମେ ଏ ପ୍ଲାଟଫର୍ମଟା କରିଛୁ। ଖାଲି ଯେ ଆର୍ଟ ନାହିଁ, ଆମର ଏଇଟା ଆର୍ଟ, ଡ୍ୟାନ୍ସ, ମ୍ୟୁଜିକ୍, ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟି ଆମେ ଏସବୁ ଜିନିଷରେ ଏଠି ଦେଉଛୁ। ଏଇଟା ଆଜି ପାଇଁ କିନ୍ତୁ ଆର୍ଟର ବହୁତ ବଡ଼ ପ୍ଲାଟଫର୍ମ ଥିଲା ଆଉ ପିଲା ବି ବହୁତ ପାର୍ଟିସିପେଟ୍ କରିଥିଲେ। ସେଥିପାଇଁ ଆମେ ବହୁତ କୃତଜ୍ଞତା ଆମ ପ୍ୟାରେଣ୍ଟସ୍ ମାନଙ୍କ ଉପରେ। ଆଉ ଟୋଟାଲ ଅଲ୍ ଓଭର ଓଡ଼ିଶାରୁ ଯେଉଁ ଆସିଥିଲେ ପ୍ୟାରେଣ୍ଟସ୍ ମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏମିତି ହିଁ ସବୁବେଳେ ପ୍ରଚେଷ୍ଟା ଜାରି ରଖନ୍ତୁ। ଏ ଅର୍ଗାନାଇଜେସନ୍ କହିବାକୁ ଗଲେ 2007ରୁ ଆରମ୍ଭ ହେଲାଣି, କିନ୍ତୁ ଏ ଅର୍ଗାନାଇଜେସନ୍ର ଏଷ୍ଟାବ୍ଲିଶିଂଟା ଗୋଟେ ମାନେ ଭାଇରାଲ ପର୍ପଜ୍ରେ ହେଇନଥିଲା, ଯେଉଁଟାକି ଆମେ ଏବେ ଚିନ୍ତା କଲୁ ନା, ଏଇଟା ଗୋଟେ ଏମିତି ଗୋଟେ ଷ୍ଟେଜ୍, ଏମିତି ଗୋଟେ ପ୍ଲାଟଫର୍ମ ହେଇଗଲାଣି, ଯେଉଁଟାକି ଆମକୁ ଏଇଟା ଗୋଟେ ଭାଇରାଲ ଷ୍ଟେଜ୍ରେ କରିବାକୁ ପଡ଼ିବ। କାହିଁକିନା ଆମକୁ ବହୁତ ପ୍ୟାରେଣ୍ଟସ୍ ଆମ ସହିତ ଆସୋସିଏଟ୍ ଅଛନ୍ତି, ବହୁତ ଏକାଡେମିକାଲି ଆମ ସହିତ ବି ଆସୋସିଏଟ୍ ଅଛନ୍ତି। ତ ଆମେ ଏଇଟାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଏବେ 3 ବର୍ଷ ହେବ ଏଇଟାକୁ ଜୋରସୋର ଷ୍ଟାର୍ଟ କରିଛୁ। ଆଉ ଏଇଟା ବୋଧେ ଆମେ ପ୍ରଥମ ଥର ଗୋଟେ ଷ୍ଟେପ୍ ନେଇଥିଲୁ, ଯେଉଁଟାକି ଏଇଟା ପ୍ରଥମ ଆରାଧନା ସମ୍ମାନ ପାଇଁ ଏଇ ପ୍ରଚେଷ୍ଟାଟା ହେଇଥିଲା। ଆଉ ବହୁତ ଖୁସି ଲାଗିଲା ଯେ ଆମକୁ ଏତେ ଗୁଡ଼ିଏ ଆପ୍ରିସିଏଟ୍ ମିଳିଛି। ଅର୍ଗାନାଇଜେସନର ପ୍ରେସିଡେଣ୍ଟ ହେଉଛନ୍ତି ଶିବନାରାୟଣ ମହାପାତ୍ର, ଡାଇରେକ୍ଟର ହେଉଛନ୍ତି ଲକ୍ଷ୍ମୀପ୍ରିୟା ମହାପାତ୍ର ଆଉ ଏଡ଼ିଟର ହେଉଛନ୍ତି ସ୍ୱପ୍ନବ୍ରତ ଦାସ।
This is Priyanshi. ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି ଆଉ ମୁଁ ଡିଏଭି ସ୍କୁଲରୁ। ତ ଆମେ ଆଜି ସୋଲୋ ଏକ୍ଜିବିସନ୍ ଆଉ ଆର୍ଟ କମ୍ପିଟିସନ୍ କରିଛୁ ଆଉ ସେ କମ୍ପିଟିସନ୍ର ନାଁ ହେଉଛି ଆରାଧନା ସମ୍ମାନ। ଏଇ ଆରାଧନା ସମ୍ମାନ କେବଳ ନୃତ୍ୟରେ ନୁହଁ, ସିଏ ଚିତ୍ରରେ ଏବଂ ସଙ୍ଗୀତରେ ବି। ତ ଏଇଥିରେ ଆମର ପ୍ରେସିଡେଣ୍ଟ ହେଉଛନ୍ତି ଶିବନାରାୟଣ ମହାପାତ୍ର ଆଉ ଡିରେକ୍ଟର ହେଉଛନ୍ତି ଲକ୍ଷ୍ମୀପ୍ରିୟା ମହାପାତ୍ର।
ଆଜି ଯେଉଁ କମ୍ପିଟିସନ୍ ହେଇଥିଲା, ସୋଲୋ ଆର୍ଟ କମ୍ପିଟିସନ୍ ଏବଂ art competition, state level competition, ଏଥିରେ କେତେ ମାନେ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ?
ଆମେ ଲକି କି ଆମ ପାଖରେ ଏତେ ହିଡେନ୍ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟସ୍ ଅଛନ୍ତି। ଆମେ ବି ଆଜି ଜାଣିପାରିନଥିଲୁ କି ସାଇକ୍ଲୋନ୍ ଭିତରେ ବି 600 ଏବଭ୍ ଷ୍ଟୁଡେଣ୍ଟସ୍ ଆସିପାରିବେ। ତ ଆମେ ଆଜି ଜାଣିପାରିବୁ କି ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି। ଆମର ଷ୍ଟୁଡେଣ୍ଟସ୍ ଆସିଲେ, କଲେଜ ଷ୍ଟୁଡେଣ୍ଟସ୍ ଆସିଥିଲେ, ଖଲିକୋଟ, ପୁରୀ, ବହୁତ ଦୂରରୁ ଆସିଥିଲେ। ତ ହିଡେନ୍ ଟ୍ୟାଲେଣ୍ଟ ସେମାନେ କେବେ ବି ଲୁଚେଇବାକୁ ଚାହୁଁନାହାନ୍ତି। ତ ସେମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି।
କେତେ ଷ୍ଟୁଡେଣ୍ଟ ଟୋଟାଲ୍ ଆସିଥିଲେ?
Total 600 above.
Okay.
ଏଇଟା ଆମର 2007ରୁ ହେଇଛି, ବଟ୍ ଏବେ ଯେଉଁ ଆଡ଼ଭାନ୍ସ ଅଛି ଡେଭଲପ୍ ପାଇଁ, ତ ଆମର ଡିରେକ୍ଟର ଆଣ୍ଡ ପ୍ରେସିଡେଣ୍ଟ ଗୋଟେ ଡିସ୍କସନ୍ କରିକି ସେମାନେ ଏଇଟାକୁ ଟିକେ ଡେଭଲପ୍ କଲେ। ତ ଆମର ଏଇଟା ଡେଭଲପସନ୍ ହେଲାଣି 4 ଇୟର୍ସଠୁ।
ଓକେ, ଆଜି ଆପଣ ପାର୍ଟିସିପେଟ୍ କରିଥିଲେ ଏଥିରେ?
ହଁ।
ଆପଣଙ୍କର ଆର୍ଟ ଉପରେ ନଲେଜ ଅଛି ବହୁତ କିଛି?
ହଁ।
ଆଜ୍ଞା, କ'ଣ କ'ଣ ଆର୍ଟ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ମୋତେ abstract, portrait and acrylic colours.
Okay, ଆପଣ ଆର୍ଟ କରିକି କିଛି ପ୍ରାଇଜ୍ ପାଇଛନ୍ତି କେଉଁଠୁ?
ମୁଁ ବହୁତ ସାରା ପ୍ରାଇଜ୍ ପାଇଛି।
Okay, thank you.
Bureau report, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।